ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର ଏବଂ ଡ୍ରାଇଭର ମୃତ। ଘଟଣାଟି ଘଟିଛି ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳୋଇ ରାସ୍ତାରେ ଥିବା ପୋଖରୀରେ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳୋଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳାଇ ରାସ୍ତାରେ ଘଟିଛି ଏଭଳି ଅଘଟଣ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର ଏବଂ ଡ୍ରାଇଭର ମୃତ। ଘଟଣାଟି ଘଟିଛି ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳୋଇ ରାସ୍ତାରେ ଥିବା ପୋଖରୀରେ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳାଇ ରାସ୍ତାରେ ଘଟିଛି ଏଭଳି ଅଘଟଣ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର ଏବଂ ଡ୍ରାଇଭର ମୃତ। ଘଟଣାଟି ଘଟିଛି ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳୋଇ ରାସ୍ତାରେ ଥିବା ପୋଖରୀରେ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଖରୀ ଭିତରକୁ ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଗୁଆପୁର ନିକଟ ମାର୍ଥାପୁର ଆଳାଇ ରାସ୍ତାରେ ଘଟିଛି ଏଭଳି ଅଘଟଣ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଚାଳକ ପାଣି ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତକ ହେଉଛନ୍ତି ସ୍ଥାନୀୟ ଆଳଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।